ଜୟ ଜଗନ୍ନାଥ। ଓଡ଼ିଶା ଅନଲାଇନ୍ ଇନଫର୍ମେସନ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଏବେ ଆମେ ଦେଖିବା, ITI ପିଲାଙ୍କର କିଛି ଇନଫର୍ମେସନ୍ ମୁଁ ନେଇ ଆସିଛି। ସେଇ ଇନଫର୍ମେସନ୍ଟା ମୁଁ ସେୟାର କରିବି। ଯେଉଁମାନେ ITI 2005ରେ ପାସ୍ କରିଛନ୍ତି, ସେଇମାନଙ୍କ ପାଇଁ ଏଇ ଇନଫର୍ମେସନ୍ଟା, ବିଶେଷ କରି ସେଇମାନଙ୍କ ପାଇଁ। ତା ସହିତ ଯେଉଁ ପିଲାମାନେ ଆଗରୁ ମଧ୍ୟ ପାସ୍ କରିଥିବେ, ସେମାନେ ମଧ୍ୟ ଏଇ ଭିଡ଼ିଓଟା ଭଲ ଭାବେ ଦେଖିପାରିବେ। ସେମାନଙ୍କର ଯଦି କିଛି ଇନଫର୍ମେସନ୍ ଏଇଟା ନାହିଁ ତାଙ୍କ ପାଖରେ, ସେଇ ଇନଫର୍ମେସନ୍ଟା ମଧ୍ୟ ଏଇ ଚ୍ୟାନେଲ୍ରୁ ପାଇପାରିବେ, ଏଇ ଭିଡ଼ିଓରୁ ମଧ୍ୟ ପାଇପାରିବେ। ଆସନ୍ତୁ ପୁରା ଡିଟେଲ୍ସ ଦେଖିବା। ଦେଖିବା ଆଗରୁ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ସିଲେକ୍ଟ କରନ୍ତୁ। ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଇନଫର୍ମେସନ୍ ଆପଣ ଫାଷ୍ଟ ପାଇଯିବେ। ଆସନ୍ତୁ ଏବେ ଆମେ ଦେଖିବା। ଦେଖନ୍ତୁ, ଏଟା ରହିଛି important information for ITI students। ଅର୍ଥାৎ କିଛି ଇନଫର୍ମେସନ୍ ମୁଁ ନେଇ ଆସିଛି ITI ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ ବିଶେଷ କରି 2022ରେ ପାସ୍ କରିଛନ୍ତି ଆଉ ତା ଆଗରୁ ବି ମଧ୍ୟ ଯେଉଁମାନେ ପାସ୍ କରିଥିବେ, ସେମାନେ ମଧ୍ୟ ଏଇ ଇନଫର୍ମେସନ୍ଟା ପାଇପାରିବେ। ଏଥିରେ ଦେଖନ୍ତୁ, ପ୍ରଥମ ଅଛି, ଫାଷ୍ଟ ପଏଣ୍ଟ ଅଛି, ITI pass ପରେ କ'ଣ କରିବାକୁ ହେବ। ଏଇଟା ଶୁଣନ୍ତୁ, ଏଇଟା ହେଉଛି କାହିଁକି ବହୁତ ପିଲା ତ ଜାଣିଛନ୍ତି ସେମାନେ ITI pass ପରେ କ'ଣ କରିବାକୁ ହେବ। ତାପରେ ବି ମୁଁ ଏଇଟା କହୁଛି, ପିଲାମାନେ ଭଲ ଭାବେ ଶୁଣନ୍ତୁ। ITI pass ପରେ କ'ଣ କରିବାକୁ ହେବ, ଏଇ ପଏଣ୍ଟଟାକୁ ଭଲ ଭାବେ ଦେଖନ୍ତୁ, ଯେଉଁ ପଏଣ୍ଟଟା ରହିଛି ଏଥିରେ। ଦେଖନ୍ତୁ ଏଇ ପଏଣ୍ଟଟା, ଏ ପଏଣ୍ଟର ଫାଷ୍ଟ କ'ଣ ଅଛି? ରେଜିଷ୍ଟ୍ରେସନ୍। ପ୍ରଥମ ହେଉଛି ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ହେବ। କେଉଁଥିରେ ରେଜିଷ୍ଟ୍ରେସନ୍ କରିବା ପାଇଁ ହେବ? ଯେଉଁଟା ରହିଛି apprenticeshipindia.gov.in, ଏଇ ୱେବସାଇଟ୍ଟା। ଏଇଟା ଦେଖନ୍ତୁ, ଏଇ ୱେବସାଇଟ୍ରେ ପ୍ରଥମ ହେଉଛି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। କାରଣ ଏଇଟା ହେଉଛି ରେଜିଷ୍ଟ୍ରେସନ୍ ମାଷ୍ଟ କରିବା ପାଇଁ ପଡ଼ିବ। କାରଣ ଏଇ ରେଜିଷ୍ଟ୍ରେସନ୍ରେ ଏବେ ଯେହେତୁ ପୁରା ପୋର୍ଟାଲ୍ ହେଇଯାଇଛି ଏବଂ ସ୍କିଲ୍ ଇଣ୍ଡିଆର ପୁରା ପୋର୍ଟାଲ୍ ରହିଛି, ଏଥିରେ ଯେଉଁମାନେ ଆପ୍ଲାଏ ମାନେ ରେଜିଷ୍ଟ୍ରେସନ୍ କରିବେ, ସେମାନେ ଆପ୍ରେଣ୍ଟିସିପ୍ ପାଇଁ ଆପ୍ଲାଏ କରିବେ। ଅର୍ଥାତ୍ ଆପ୍ରେଣ୍ଟିସିପ୍ ଯେତେବେଳେ କରିବେ, ଯଦି କୌଣସି ଅର୍ଗାନାଇଜେସନ୍କୁ ଡାଇରେକ୍ଟ ତାଙ୍କ ଅର୍ଗାନାଇଜେସନ୍ର ୱେବସାଇଟ୍ରେ ଯେତେବେଳେ ଆପ୍ଲାଏ କରିବେ, ସେଠି ଆପ୍ଲାଏ କଲା ପରେ, ସିଲେକ୍ସନ୍ ହେଲା ପରେ ପୁଣି କିନ୍ତୁ ଏଇ ରେଜିଷ୍ଟ୍ରେସନ୍ ନମ୍ବରଟା ସେଠି ପୁଣି ଦେବା ପାଇଁ ପଡ଼ିବ। ତାମାନେ ପିଲାମାନଙ୍କୁ ଏଇଟା ରେଜିଷ୍ଟ୍ରେସନ୍ଟା ମାଷ୍ଟ। ତା ସହିତ କିଛି କିଛି ଅର୍ଗାନାଇଜେସନ୍ରେ ପୁଣି କ'ଣ କହୁଛନ୍ତି ଯେ ଯେଉଁ apprenticeshipindia.gov.in ଅଛି, ସେଇ ସାଇଟ୍ରେ ଯାଇକି ଆପ୍ଲାଏ କର। ତାମାନେ କ'ଣ ହେଲା? ଦୁଇଟା, ଗୋଟେ ହେଉଛି ଡାଇରେକ୍ଟ ଅର୍ଗାନାଇଜେସନ୍ ମଧ୍ୟ ଆପ୍ଲାଏ କଲେ ସିଲେକ୍ସନ୍ ହେଲା ପରେ ରେଜିଷ୍ଟ୍ରେସନ୍ ନମ୍ବର ଲାଗିବ। ତା ସହିତ ପୁଣି ଯଦି ଡାଇରେକ୍ଟ କୌଣସି ଅର୍ଗାନାଇଜେସନ୍ କହିବ ଯେ apprenticeshipindia.gov.inରେ ସାଇଟ୍ରେ ଯାଇକି ଆପ୍ଲାଏ କର, ତାହେଲେ ଦୁଇଟା ଯେଉଁଟା ବି ହେଲେ କରିପାରିବ। ତେଣୁ ଫାଷ୍ଟ ହେଉଛି ରେଜିଷ୍ଟ୍ରେସନ୍ ନମ୍ବର। ଏଇ ରେଜିଷ୍ଟ୍ରେସନ୍ ନମ୍ବରଟା ପାଇଁ ହେଉଛି, ଦେଖନ୍ତୁ, ସ୍କିଲ୍ ଇଣ୍ଡିଆ ଯେଉଁଟା ରହିଛି, ସେଇ ସ୍କିଲ୍ ଇଣ୍ଡିଆରେ ହିଁ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ହେବ। ଏବଂ କେମିତି ରେଜିଷ୍ଟ୍ରେସନ୍ କରିବା ପାଇଁ ହେବ, ସେଇଟା ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ପିଲାମାନେ ୱେଟ୍ କରନ୍ତୁ। ଯେଉଁ ପିଲାମାନେ ବିଶେଷ କରି ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ୱେଟ୍ କରନ୍ତୁ। ମୋ ଭିଡ଼ିଓଟାକୁ ଭଲ ଭାବେ ଦେଖିବେ, ତାପରେ ଆପ୍ଲାଏ କରିବେ ଏବଂ ମୁଁ ଯେମିତି ବୁଝେଇବି ସେଇ ହିସାବରେ ନିଜ ମୋବାଇଲରେ ମଧ୍ୟ କରିପାରିବ, କୌଣସି କିଛି ଅସୁବିଧା ହେବ ନାହିଁ। କିନ୍ତୁ ରେଜିଷ୍ଟ୍ରେସନ୍ କଲାବେଳେ ଯଦି କିଛି ଭୁଲ ହେବ, ପରେ କିନ୍ତୁ କରେକ୍ସନ୍ କରିପାରିବ ନାହିଁ, କରେକ୍ସନ୍ କରିପାରିବ ନାହିଁ। ତେଣୁ ଫାଷ୍ଟ ୱେଟ୍ କରିବ, ତାପରେ ରେଜିଷ୍ଟ୍ରେସନ୍ଟା କରିନେବ। ତାପରେ ରହିଛି ଦେଖନ୍ତୁ, ITI ପରେ ଯେହେତୁ କୋଶ୍ଚିନ୍ ଥିଲା ITI pass ପରେ କ'ଣ କରିବାକୁ ହେବ, ଏଠି ରହିଛି ଡିପ୍ଲୋମା ବା CITS। ଏଠି ଦେଖନ୍ତୁ, ଡିପ୍ଲୋମା ଯେଉଁ ପିଲାମାନେ କରିବା ପାଇଁ ଚାହୁଁଛ, ଯଦି ପିଲାମାନଙ୍କର ତାଙ୍କର କିଛି କ୍ୱାଲିଫିକେସନ୍ ବଢ଼େଇବାର ଇଚ୍ଛା ଅଛି, ଆଉ କିଛି ପଢ଼ିବାର ଇଚ୍ଛା ଅଛି, ତାହେଲେ ସେ ପିଲାମାନେ ଡିପ୍ଲୋମା କରିପାରିବେ। ଯେଉଁମାନଙ୍କ ପାଖରେ ସାଧାରଣତଃ କ'ଣ ହେଇଥାଏ, ଆମେ ପଢ଼ିବା ପାଇଁ ହେଲେ ଆମ ପାଖରେ ଟାଇମ୍ ଏବଂ ମନିଟାରୀ, ଆମ ପାଖରେ କିଛି ପଇସା ଥିବା ଦରକାର। ଆମ ଫ୍ୟାମିଲି ସେଇଟା ପ୍ରୋଭାଇଡ଼ କରିପାରୁଛନ୍ତି କି ନାହିଁ, ଆମକୁ ସେଇଟା ଦେଖିବା ପାଇଁ ପଡ଼ିବ। ଯେଉଁମାନଙ୍କର ଫ୍ୟାମିଲି ପଇସା ମାନେ ତାଙ୍କୁ ପ୍ରୋଭାଇଡ଼ କରିପାରୁଛନ୍ତି, ଦେଇପାରିବେ, ପୁରା ବ୍ୟାକ୍ ସପୋର୍ଟ କରିପାରିବେ, ସେ ପିଲାମାନେ ଡିପ୍ଲୋମା କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ପିଲାମାନଙ୍କ ପାଖରେ ପଇସା କମ୍, ତାଙ୍କର ମନିଟାରୀ ପ୍ରୋବ୍ଲେମ୍ ରହିଛି, ଫ୍ୟାମିଲି ପଇସା ଦେଇପାରୁନାହାନ୍ତି, ସେଇ ପିଲାମାନଙ୍କୁ ମୁଁ କହିବି ଆପ୍ରେଣ୍ଟିସିପ୍ ଫାଷ୍ଟ କରିବା ପାଇଁ ଏବଂ ଜବ୍ ପଛରେ ଦୌଡ଼ିବା ପାଇଁ। ଆଉ ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ଆପ୍ରେଣ୍ଟିସିପ୍ ବି କରିବା ପାଇଁ ଚିନ୍ତା କରିପାରନ୍ତି, ଜବ୍ ପାଇଁ ଚିନ୍ତା କରିପାରନ୍ତି, ତା ସହିତ ଡିପ୍ଲୋମା କରିବା ପାଇଁ ମଧ୍ୟ ଚିନ୍ତା କରିପାରନ୍ତି। ତେଣୁ ଡିପ୍ଲୋମା କରିବା ପାଇଁ ହେଲେ 2022ରେ ଯେଉଁ ପିଲାମାନେ ପାସ୍ କରିଛନ୍ତି, ସେମାନେ ତ ଏବେ ଡିପ୍ଲୋମାର ଲାଷ୍ଟ ଡେଟ୍ ଚାଲିଯାଇଛି। ତ ସେମାନଙ୍କୁ ପୁଣି 2023 ପାଇଁ ୱେଟ୍ କରିବା ପାଇଁ ପଡ଼ିବ। ଏବଂ ଯେଉଁ ପିଲାମାନେ 2020-21ରେ ପାସ୍ କରିଛନ୍ତି, ସେମାନେ ହୁଏତ ଏଇ 2022ରେ ମଧ୍ୟ ଆପ୍ଲାଏ କରିଥିବେ କିମ୍ବା ଡିପ୍ଲୋମା ମଧ୍ୟ କରୁଥିବେ। ତା ସହିତ ଆଉ ଗୋଟେ ରହିଛି କ'ଣ, CITS, ଯେଟା ହେଉଛି କ୍ରାଫ୍ଟ ଇନଷ୍ଟ୍ରକ୍ଟର ଟ୍ରେନିଂ ସ୍କିମ୍। ଏଇ ଯେଉଁ CITS, ଏଇଟା କ'ଣ? ଏଇଟା ଭଲ ଭାବେ ଶୁଣନ୍ତୁ। ଏଇ CITS ଟ୍ରେନିଂଟା କରିବେ କେଉଁଥିରେ? ଡିଜିଟ୍ରେ। ଏଇଟା ଡିଜିଟ୍ରେ ଆପ୍ଲାଏ କରିବା ପାଇଁ ପଡ଼େ ଏବଂ ସେଠି ଯେତେବେଳେ ଆପ୍ଲାଏ କରିବେ, ତାର ବହୁତ କିଛି କ୍ରାଇଟେରିଆ ରହିଛି। ସେଇ କ୍ରାଇଟେରିଆ ହିସାବରେ ଆପ୍ଲାଏ କରିବା ପାଇଁ ହେବ। ତା ସହିତ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଏକ୍ଜାମ୍ ଦେବା ପରେ ଯେତେବେଳେ ସିଲେକ୍ସନ୍ ହେବେ, ସେତେବେଳେ CITS କୋର୍ସଟା କରିବେ। ଏବଂ ଏଇ CITSଟା କଲା ପରେ କ'ଣ ହେବ?
ଯେଉଁଟା ରହିଛି CITS। ଏଇ CITSଟା କଲେ ଯେକୌଣସି ଗଭର୍ଟ ITIରେ ରିକ୍ରୁଟମେଣ୍ଟ ପାଇପାରିବେ। ଅର୍ଥାତ୍ ଯେଉଁଟା ଇନଷ୍ଟ୍ରକ୍ଟର, ଏଠି ଦେଖନ୍ତୁ ଲେଖାଯାଇଛି ଇନଷ୍ଟ୍ରକ୍ଟର, ଅର୍ଥାତ୍ ଯେକୌଣସି ଗଭର୍ଟ ITIରେ ଟିଚରସିପ୍ ବା ଇନଷ୍ଟ୍ରକ୍ଟର ହିସାବରେ ସେଠି ରହିପାରିବେ, ଯେଉଁ ପୋଷ୍ଟର ନାମ ବାହାରେ ATO। ଦେଖିବେ ATO। ATO ଭେକେନ୍ସିଟା ଗୋଟେ ବାହାରିଥିଲା 2016ରେ, OSSC ତରଫରୁ ବାହାରିଥିଲା ଆମ ଓଡ଼ିଶାରେ। ତାପରେ ଗୋଟେ ନୋଟିଫିକେସନ୍ ହେଇଥିଲା 2019 ଲାଷ୍ଟରେ, ଡିସେମ୍ବରରେ 2019 ଲାଷ୍ଟରେ ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା OSSC ତରଫରୁ, ସେଇଟା ବର୍ତ୍ତମାନ ସୁଦ୍ଧା ତା'ର ଆପ୍ଲିକେସନ୍ ଷ୍ଟାର୍ଟ ହେଇନାହିଁ। ଖାଲି ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା'ର ଆପ୍ଲିକେସନ୍ ଷ୍ଟାର୍ଟ ହେଇନାହିଁ। ସେଇଟା ଯେତେବେଳେ ଆସିବ ଆପ୍ଲାଏ କରିପାରିବେ। କିନ୍ତୁ ATO ଯେଉଁ ଭେକେନ୍ସିଟା ବାହାରେ, ସେଇଟା ଟିକେ 3-4 ବର୍ଷ ପରେ ବାହାରେ। ତ ସେଇଟା ମଧ୍ୟ CITS ଟ୍ରେନିଂଟା କରିନେବେ, କିଛି ଅସୁବିଧା ନାହିଁ, ଯେତେବେଳେ ଅପସନ୍ ବଢ଼ିଯିବ। କାରଣ CITSଟା କରିଥିଲେ ITIରେ ଯେତେବେଳେ ଭେକେନ୍ସି ବାହାରିବ ATO post, ସେଥିରେ ମଧ୍ୟ ITI ପିଲା ଆପ୍ଲାଏ କରିପାରିବେ। ଏବଂ CITS ପିଲା ପାଇଁ, CITS training ପାଇଁ ଡିପ୍ଲୋମା ପିଲା ମଧ୍ୟ ଆପ୍ଲାଏ କରିପାରିବେ, ITI ପିଲା ଆପ୍ଲାଏ କରିପାରିବେ, ତା ସହିତ ବିଟେକ୍ କରିଥିବା ପିଲା ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ କୌଣସି କିଛି ମାନେ ଫିକ୍ସ ଟ୍ରେଡ୍ ମାନେ ଇଏ ନାହିଁ ଯେ ଏଇ ପିଲାମାନେ କରିପାରିବେ। ଏଠି ଡିପ୍ଲୋମା ପିଲା କରିପାରିବେ, ITI ପିଲା କରିପାରିବେ ଏବଂ ବିଟେକ୍ କରିଥିବା ପିଲା ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଯେତେବେଳେ ଭେକେନ୍ସି ବାହାରିବ, ସେଥିରେ କିନ୍ତୁ ଡିପ୍ଲୋମା ବିଟେକ୍ ପିଲାଙ୍କ ପାଇଁ କିଛି ଭେକେନ୍ସି ଆଉ ଓନ୍ଲି ITI ପିଲାଙ୍କ ପାଇଁ କିଛି ଭେକେନ୍ସି ରହିଥାଏ, ଯେଉଁଟା ଇନଷ୍ଟ୍ରକ୍ଟର ପୋଷ୍ଟ ପାଇଁ। ତ CITS ଟ୍ରେନିଂଟା ବି କରିପାରିବେ। CITS training କେମିତି କରିବା ପାଇଁ ହେବ, କେମିତି ଆପ୍ଲାଏ କରିବା ପାଇଁ ହେବ, ସେଇଟା ଯଦି ଜାଣିବା ପାଇଁ ଚାହୁଁଥିବେ ପିଲାମାନେ, ଏଇ ଭିଡ଼ିଓରେ କମେଣ୍ଟସ୍ କରିବେ। ମୁଁ CITS training ବିଷୟରେ ଗୋଟେ ଭିଡ଼ିଓ ମଧ୍ୟ ବନେଇବି। ତାପରେ ରହିଛି ଦେଖନ୍ତୁ ଆପ୍ରେଣ୍ଟିସିପ୍। ଏଇ ଯେଉଁ ଆପ୍ରେଣ୍ଟିସିପ୍ଟା, ଏଇଟା କିନ୍ତୁ ପିଲାମାନେ ଫାଷ୍ଟ କରିବା ପାଇଁ ଚାହିଁବ। ଯେଉଁମାନେ ଯଦି ଡିପ୍ଲୋମା କରୁଥିବେ, ସେମାନେ ତ ଡିପ୍ଲୋମା ଶେଷ ନହେଲେ ଆଉ କରିପାରିବେ ନାହିଁ। କିନ୍ତୁ ଆପ୍ରେଣ୍ଟିସିପ୍ଟା ମାଷ୍ଟ। ଆପ୍ରେଣ୍ଟିସିପ୍ଟା ମାଷ୍ଟ ମୁଁ କାହିଁକି କହୁଛି? ଏବେ କ'ଣ ହେଇଛି, ଯେକୌଣସି ଅର୍ଗାନାଇଜେସନରେ ଯେତେବେଳେ ଭେକେନ୍ସିଟା ବାହାରୁଛି, ସେଠି ପିଲାଙ୍କର ସାର୍ଟିଫିକେଟ୍ ମାଗୁଛନ୍ତି। ଗୋଟେ ଥିବ ହେଉଛି ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍, NTC, ଆଉ ଗୋଟେ ମାଗୁଛନ୍ତି ତା ସହିତ NAC, national apprenticeship certificate. ତ ଏଇ NAC ସାର୍ଟିଫିକେଟ୍ଟା କେଉଁଠୁ ପାଇବେ ଯଦି ଆପ୍ରେଣ୍ଟିସିପ୍ ନ କରିଥିବେ? ତ ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ପାଇଁ ଆପ୍ରେଣ୍ଟିସିପ୍ଟା ମାଷ୍ଟ ଦରକାର। ତ ଏଇ ଆପ୍ରେଣ୍ଟିସିପ୍ ଯେତେବେଳେ କରିବା ପାଇଁ ଯିବେ ବା କରିବେ, କେଉଁଠି କରିବେ? ଗଭର୍ଟ ଅର୍ଗାନାଇଜେସନରେ ନା ପ୍ରାଇଭେଟ୍ରେ? କେଉଁଠି କରିବେ? ପ୍ରାଇଭେଟ୍ ତ ମିଳିଯିବ, କିନ୍ତୁ ଏଇ ଗଭର୍ଟ ଅର୍ଗାନାଇଜେସନରେ ଯେତେବେଳେ କରିବେ, ସେଠି କରିବା ପାଇଁ ହେଲେ ବହୁତ ଟାଇମ୍ରେ ଭେକେନ୍ସି ବାହାରେ। ଏବେ ରେଲୱେର ଭେକେନ୍ସି, ଏଇ ଭିଡ଼ିଓର ଆଗରୁ ଦେଖିବେ ଗୋଟେ ଭିଡ଼ିଓ ପୋଷ୍ଟ ହେଇଛି, ଇଷ୍ଟର୍ଣ୍ଣ ରେଲୱେ କୋଲକାତାରେ, ସେଠି 7ଟା ଡିଭିଜନ, 7ଟା ଡିଭିଜନର ମଧ୍ୟ ଭେକେନ୍ସି ବାହାରିଛି। ତା ସହିତ ଆଗକୁ ବହୁତ ଅର୍ଗାନାଇଜେସନରେ ଆସିବ ଭେକେନ୍ସି, ସେଠି ଆପ୍ଲାଏ କରିବା ପାଇଁ ଚାହିଁବେ। ଆଉ ବିଶେଷ କରି ରେଲୱେରେ ଯେତେ ସବୁ ଭେକେନ୍ସି ବାହାରୁଛି, ସେଠି ଏଭାରେଜ୍ ମାର୍କ ଉପରେ ସିଲେକ୍ସନ୍ ହେଉଛି, ଅର୍ଥାତ୍ ITI percentage, matric percentage divided, ଦୁଇଟାକୁ ଏଡ଼୍ କରିଦେବେ, ଡିଭାଇଡେଡ଼ ଟୁ, ଯେଉଁଟା ହେବ ସେଇଟା ଏଭାରେଜ୍ ମାର୍କ। ସେଇ ଏଭାରେଜ୍ ମାର୍କ ହିସାବରେ ମେରିଟ୍ ଲିଷ୍ଟ ବାହାରିବ। ତା ସହିତ ଅନ୍ୟ ଅର୍ଗାନାଇଜେସନରେ ରହିଛି ଯେଟା PSU organisation, ସେଥିରେ ଯେତେବେଳେ ବାହାରୁଛି, ସେଥିରେ କିଛି କିଛି ଟାଇମ୍ରେ ଏକ୍ଜାମ୍ ଦେବା ପାଇଁ ପଡ଼ୁଛି। ତ ପିଲାମାନଙ୍କୁ ମୁଁ ବିଶେଷ କରି ମୋ ଭିଡ଼ିଓ, ମୋ ଚ୍ୟାନେଲ୍ ତରଫରୁ ପିଲାମାନଙ୍କୁ ସଜେଷ୍ଟ ରହିବ, ସବୁବେଳେ ଗଭର୍ଟ ଅର୍ଗାନାଇଜେସନରେ ଆପ୍ରେଣ୍ଟିସିପ୍ଟା କରିବା ପାଇଁ ଚାହିଁବେ। ଯଦି ହେଉନାହିଁ, ତାପରେ ସେତେବେଳକୁ ପ୍ରାଇଭେଟକୁ ଯିବେ, କିନ୍ତୁ ସାର୍ଟିଫିକେଟ୍ଟା ସେମ୍। କିନ୍ତୁ ଗଭର୍ଟ ଅର୍ଗାନାଇଜେସନ୍ କରିଥିଲେ କ'ଣ ହେବ? ଯେମିତି ରେଲୱେରେ ଯେଉଁମାନେ ଆପ୍ରେଣ୍ଟିସିପ୍ କରିଥିବେ, ତାଙ୍କର କ'ଣ ହେବ? ରେଲୱେରେ ଯେତେବେଳେ ଭେକେନ୍ସି ବାହାରିବ, ସେଥିରୁ 20%, ଅର୍ଥାତ୍ ଯଦି ଭାବନ୍ତୁ ଯଦି 200 ଭେକେନ୍ସି ରହିବ ଟୋଟାଲ୍ ବାହାରେ, ସେଥିରେ ଯେଉଁମାନେ ରେଲୱେରେ ଆପ୍ରେଣ୍ଟିସିପ୍ କରିଥିବେ ତାଙ୍କ ପାଇଁ 20%, ଅର୍ଥାତ୍ 40ଟା ସିଟ୍ ରହିବ ଓନ୍ଲି ରେଲୱେରେ ଯେଉଁମାନେ ଆପ୍ରେଣ୍ଟିସିପ୍ କରିଥିବେ ତାଙ୍କ ପାଇଁ। ତ ଆମର ରେଲୱେଟା ହେଉଛି ରେ ଆପ୍ରେଣ୍ଟିସିପ୍ କରିବାଟା ବେଷ୍ଟ। ତାପରେ ଯେଉଁମାନେ ଧର BPCL, IOCL କିମ୍ବା ଇସ୍ରୋ, ଭେଲ୍, ନାଲକୋ, ଏଇସବୁରେ ବି ଯେତେବେଳେ ଆପ୍ରେଣ୍ଟିସିପ୍ ବାହାରୁଛି, ସେଇ ଅର୍ଗାନାଇଜେସନରେ ଯେଉଁମାନେ ପାସ୍ କରୁଥିବେ ତାଙ୍କୁ ବେଶୀ ପ୍ରିଫେୟାର କରାଯାଏ। ତେଣୁ ସବୁବେଳେ ଚେଷ୍ଟା କରିବେ ପିଲାମାନେ ଗଭର୍ଟ ଅର୍ଗାନାଇଜେସନର ଆପ୍ରେଣ୍ଟିସିପ୍ଟା କରିବା ପାଇଁ। ତାପରେ ରହିଛି ଦେଖନ୍ତୁ ଜବ୍। ଏଇ ଜବ୍ଟା ସବୁବେଳେ ସମସ୍ତେ ଚେଷ୍ଟା କରିବେ ଗଭର୍ଟ ଜବ୍ ପାଇଁ। ଆମେ ସମସ୍ତେ ଚେଷ୍ଟା କରିବେ ଗଭର୍ଟ ଜବ୍ ପାଇଁ। ତେଣୁ ଗଭର୍ଟ ଜବ୍ ପାଇଁ କରିବା ପାଇଁ ହେଲେ ତା ଆଗରୁ ଆପ୍ରେଣ୍ଟିସିପ୍ଟା ମାଷ୍ଟ ଏବଂ ସେଇଭଳିଆ ପ୍ରିପାରେସନ୍ ନେବେ। ଏବେ ଦେଖନ୍ତୁ, ଗଭର୍ଟ ଜବ୍ ପାଇଁ CBT 1, CBT 2, ଯେଉଁଟା କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT 1, ତାପରେ ରହୁଛି CBT 2। ଏଇ CBT 1 pass କଲା ପରେ ତାପରେ CBT 2କୁ କ୍ୱାଲିଫାଇ କରିବେ। ସେଥିରେ ମଧ୍ୟ ଅଛି CBT 1ରେ କ'ଣ କ'ଣ ସିଲାବସ୍ ରହିଛି, CBT 2ରେ କ'ଣ ରହିଛି। ସେ ପାଇଁ ଯଦି ଜାଣିବା ପାଇଁ ପିଲାମାନେ ଚାହୁଁଛନ୍ତି, କମେଣ୍ଟସ୍ କରିବେ। ସେଟା ମଧ୍ୟ ତାର ଭିଡ଼ିଓ ମୁଁ ବନେଇକି ଦେବି ଏବଂ ଏଇ ଚ୍ୟାନେଲରେ ଅପଲୋଡ଼ କରିବି, ତାର ମଧ୍ୟ ନୋଟିଫିକେସନ୍ଟା ପାଇଯିବେ। ତ ବିଶେଷ କରି ଚେଷ୍ଟା କରିବେ ପିଲାମାନେ ଆପ୍ରେଣ୍ଟିସିପ୍ଟା କରିବା ପାଇଁ ହେଲେ ଗଭର୍ଟରେ, ଏବଂ ଏଠି ଜବ୍ ସବୁବେଳେ ଗଭର୍ଟ ଜବ୍ଟାକୁ ପ୍ରିଫେୟାର କରିବେ। ପ୍ରାଇଭେଟ୍ ଜବ୍ ମିଳିଯିବ, ପ୍ରାଇଭେଟ୍ ଜବ୍ ତ କୁଆଡ଼େ ଗଲେ ବି ମିଳିଯିବ। ITI ପିଲାଙ୍କୁ ପ୍ରାଇଭେଟ୍ ଜବ୍ ମିଳିଯିବ। କିନ୍ତୁ ଆପ୍ରେଣ୍ଟିସିପ୍ ଯଦି କରିଥିବେ, ତାହେଲେ ପ୍ରାଇଭେଟ୍ ଅର୍ଗାନାଇଜେସନକୁ ବି ଯେତେବେଳେ ଯିବେ, ସେମାନେ ତାଙ୍କର ଗୋଟେ ପିଲାଙ୍କୁ ପ୍ରିପେୟାର କରିବେ, ହଁ, ଏଇ ଆପ୍ରେଣ୍ଟିସିପ୍ କରିଛି, ତେଣୁ ଆମେ ଏଇ ପିଲାଙ୍କୁ ନେବୁ, କାରଣ ୟା ପାଖରେ ଏକ୍ସପିରିଏନ୍ସ ରହିଛି। ତେଣୁ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ଟା ମାଷ୍ଟ, ସେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ହେଉ ବା ପ୍ରାଇଭେଟ୍ ଜବ୍ ପାଇଁ ହେଉ। ତେଣୁ ପିଲାମାନଙ୍କୁ ମୁଁ ଯେଉଁ ପଏଣ୍ଟ ଗୁଡ଼ାକ କହିଲି, ଏଇ ପଏଣ୍ଟ ଗୁଡ଼ାକ ଉପରେ ବେଶୀ ଧ୍ୟାନ ଦେବେ। ଫାଷ୍ଟ ହେଉଛି ଏଠି ରେଜିଷ୍ଟ୍ରେସନଟା କରିବେ ଏବଂ ରେଜିଷ୍ଟ୍ରେସନଟା କେମିତି କରିବେ ସେଇଟା ମଧ୍ୟ ଯଦି କମେଣ୍ଟସ୍ କରିବେ, ତାହେଲେ ମୁଁ ତା'ର ଭିଡ଼ିଓ ବନେଇଦେବି। ଡିପ୍ଲୋମା କରିବା ପାଇଁ ଚାହୁଁଥିଲେ କରିପାରିବେ, CITS କରିବା ପାଇଁ ଚାହୁଁଥିଲେ ସେଇଟା ମଧ୍ୟ କରିପାରିବେ, କିନ୍ତୁ ଆପ୍ରେଣ୍ଟିସିପ୍ଟା ମାଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ଡିପ୍ଲୋମା କରୁଛନ୍ତି, ଡିପ୍ଲୋମା ପରେ ମଧ୍ୟ ଆପ୍ରେଣ୍ଟିସିପ୍ ବାହାରେ, ସେଇଟା ଡିପ୍ଲୋମା ହୋଲ୍ଡରମାନଙ୍କ ପାଇଁ ବି ବାହାରେ ଏବଂ ITI ପାଇଁ ପିଲାଙ୍କ ପାଇଁ ବାହାରେ। କିନ୍ତୁ ITI ପିଲାଙ୍କ ପାଇଁ ସବୁବେଳେ ଆପ୍ରେଣ୍ଟିସିପ୍ଟା ବେଶୀ ଭ୍ୟାକେନ୍ସିଟା ରହିଥାଏ। ତ ଯେଉଁ ପିଲାମାନେ ITI କରିକି ବସିଛନ୍ତି, ସେଇ ପିଲାଙ୍କ ପାଇଁ ଏଇ ଇନଫର୍ମେସନ୍ଟା ଥିଲା। ଆଶା କରେ ପିଲାମାନେ ଭଲ ଭାବେ ବୁଝିପାରିଥିବେ। ଯେଉଁମାନଙ୍କୁ ଚ୍ୟାନେଲଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ଆଶା କରେ ପିଲାମାନେ ଏଇ ଇନଫର୍ମେସନ୍ଟା ଭଲ ଭାବେ ବୁଝିପାରିଥିବେ। ଯଦି ବୁଝିପାରୁନାହାନ୍ତି, କମେଣ୍ଟସ୍ କରିବେ, ମୁଁ ପିଲାମାନଙ୍କୁ ଆହୁରି ବୁଝିବା ପାଇଁ ଚେଷ୍ଟା କରିବି। Thank you. Jay Jagannath.